Hello everyone, welcome to Srushti IQ. ଆଜି ଆମେ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା ପାଇଁ ଯାଉଛେ, ଯୋଉଟାକି ହେଉଛି ଟାଇମ୍ ଆଣ୍ଡ ୱାର୍କ। ପୂର୍ବ କ୍ଲାସ୍ରେ ଆମେ ଅଲମୋଷ୍ଟ ସବୁ ଟପିକ୍ କଭର କରିକି ଆସୁଛେ। ତ ଆଜି ଆମେ ଗୋଟେ ନୂଆ ଟପିକ୍ ପଢ଼ିବା, ଯୋଉଟାକି ହେଉଛି ଟାଇମ୍ ଆଣ୍ଡ ୱାର୍କ। ଆଉ ଏଇ ଟପିକ୍ଟା ଆପଣଙ୍କର OSSC, OSSSC, SSC ସବୁ ଏକ୍ଜାମରେ ହିଁ କ୍ୱେଶ୍ଚିନ୍ସ ଆସେ। ତ ଆଜି ଗୋଟିଏ ଭିଡ଼ିଓରେ ହିଁ ଆମେ ପୁରା କନସେପ୍ଟ କ୍ଲିୟର କରିବା। ନେକ୍ସଟ ଭିଡ଼ିଓରେ ତାର କ୍ୱେଶ୍ଚିନ୍ସ ଆନ୍ସର କରିବା, ତା ସହିତ PYQ discussion କରିବା। ତ ଆଜି ଯୋଉ କନସେପ୍ଟ ପଢିବା, ସେଥିରେ ଆମେ କିଛି ଏକ୍ସାମ୍ପଲ ନେଇକି କ୍ୱେଶ୍ଚିନ୍ ବି କରିବା, ଯେମିତିକି ଆମର କିଛି ବି ଡାଉଟ୍ ରହିବନି। ତ ଷ୍ଟାର୍ଟ କରିବା ଟାଇମ୍ ଆଣ୍ଡ ୱାର୍କ। ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗିବ, then like and share, subscribe କରିବେ। ଆଉ ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଦେଖିବା ଟାଇମ୍ ଆଣ୍ଡ ୱାର୍କର ଫାର୍ଷ୍ଟ ହେଉଛି ଟାଇମ୍ ମାନେ ଆମେ ଜାଣିଛେ ସମୟ, ୱାର୍କ ମାନେ ହେଉଛି କାମ। ଏଠି କ୍ୱେଶ୍ଚିନ୍ କୋଉ ଟାଇପ୍ରେ ଆସେ? ଗୋଟେ କାମକୁ ମୁଁ କେତେ ଟାଇମ୍ରେ ସାରିପାରୁଛି, ସେମିତି ଆସିବ, କିମ୍ବା ଏତିକି ଟାଇମ୍ରେ ଗୋଟେ କାମର କେତେ ପରସେଣ୍ଟ ସାରିପାରିବି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆମକୁ ଆସେ। ତ ଦେଖିବା concept. A can complete a work in X days and B can complete same work in Y days. ତ କ୍ୱେଶ୍ଚିନ୍ କଣ ଦେଇଥିବ? ଏ ଗୋଟେ କାମକୁ X days ରେ କମ୍ପ୍ଲିଟ କରିପାରୁଛି, ବି ସେହି କାମକୁ Y days ରେ କମ୍ପ୍ଲିଟ କରିପାରୁଛି। Then the time taken to complete the same work by both A and B. A ଗୋଟେ କାମକୁ X ଦିନେ କରିପାରୁଛି, Y କଣ କରୁଛି, B କଣ କରୁଛି, ସେଇ କାମକୁ Y days ରେ କମ୍ପ୍ଲିଟ କରିପାରୁଛି। ତାହେଲେ ଆମକୁ ପଚାରିଥିବ ଟୋଟାଲ ଟାଇମ କେତେ ଲାଗିବ ଯଦି A ଆଉ B ମିଶିକି ସେଇ କାମକୁ କମ୍ପ୍ଲିଟ କରିବେ। ତ ଏଠି ଆମ ଟୋଟାଲ ଟାଇମ କେମିତି ବାହାର କରନ୍ତି? Total time by A plus B. ଏଠି A plus B ମାନେ A ଆଉ B both ମିଶିକି କାମ କରୁଛନ୍ତି। ତ ଟୋଟାଲ ଟାଇମ କେମିତି ବାହାରିବ? Total work by total efficiency. Okay, ଯାହାକୁ ଆମେ ଲେଖିବାର ଟୋଟାଲ ୱାର୍କ ହେଇଯିବ X ଆଉ Y ର LCM, ଆଉ ଟୋଟାଲ ଏଫିସିଏନ୍ସି କେତେ ହେଇଯିବ? X plus Y। Efficiency ମାନେ କରିପାରିବା କଣ, ମାନେ କେତିକି ସେ କରିପାରୁଛନ୍ତି। X A complete କରିପାରୁଛି X ଦିନରେ, B complete କରିପାରୁଛି Y ଦିନରେ, ତ ସେଥିପାଇଁ ଏଇଟା ତାଙ୍କର ହେଇଗଲା ଏଫିସିଏନ୍ସି। ତ ନେକ୍ସଟ ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା କି ୱାର୍କ ଡନ୍ କେମିତି ବାହାର କରିବା, ଏଫିସିଏନ୍ସି କେମିତି ବାହାର କରିବା, ଆଉ ଟୋଟାଲ ଟାଇମ୍ ଟେକେନ୍ କେମିତି ବାହାର କରିବା। ଓକେ, ତ ଟୋଟାଲ ଟାଇମ୍ ହେଇଯିବ total work by total efficiency. ସେମିତି ଟୋଟାଲ ଏଫିସିଏନ୍ସି, ଯାହାକୁ ମୁଁ ଟି ବି ଲେଖିପାରିବି, ଏ ଯୋଉ କ'ଣ total work TW by total time taken by A plus B। ସେମିତି ଟୋଟାଲ ୱାର୍କ କ'ଣ ହେଇଯିବ ନା ଟୋଟାଲ ୱାର୍କ ହେଇଯିବ total time taken by A plus B into total efficiency. ତାକୁ ଆମେ କେମିତି ବାହାର କରିବା ଦେଖିବା। ନେକ୍ସଟ ଗୋଟେ ଏକ୍ସାମ୍ପଲ ନବା, ଏଇଟା SSC CPO ହେଇଥିଲା। ତ ଦେଖିବା, X can complete a work in 2 days and Y can complete the same in 4 days. How long will it take them to finish the work if they work together? X ଗୋଟେ କାମକୁ 2 ଦିନ ସାରିପାରୁଛି, Y ସେଇ କାମକୁ 4 ଦିନରେ ସାରିପାରୁଛି। ଯଦି ସେମାନେ ମିଶିକି କାମ କରନ୍ତି, ତାହେଲେ ତାଙ୍କୁ କେତେ ଟାଇମ୍ ଲାଗିବ?
How long will it take them to finish? ତ ଦେଖିବା କେମିତି କରିବା। ଆମେ କ'ଣ ଜାଣିଥିଲେ? ତାପରେ ହେଉଛି ମେଥଡ଼ 2। ତ ମେଥଡ଼ 1 କ'ଣ ଥିଲା ଆମର? X Y by X plus Y। ଯଦି ଆମେ ଟୋଟାଲ ଟାଇମ୍ ବାହାର କରୁଛେ, ତ ଏକ୍ସ ୱାଇ କେତେ ଅଛି ଗୁଣିଦେବା, 2 ଦିନ ଇଣ୍ଟୁ 4 ଦିନ ବାଇ 2 ପ୍ଲସ୍ 4। 2 ଚଉ 8, 6। ତ କାଟିଦେବା, 2ରେ କାଟିଲେ 4, 2ରେ କାଟିଲେ 3, 4/3। ତ ଅପସନ୍ ବି ହେଇଗଲା ଆମର କରେକ୍ଟ ଆନ୍ସର। ଯଦି ଆମେ ତାକୁ ମେଥଡ଼ 2ରେ କରିବା, ଫାର୍ଷ୍ଟ ଦେଖିବା ଏ ଆଉ ବି ତାଙ୍କର ନମ୍ବର ଅଫ୍ ଡେଜ୍। ଏ ର ଅଛି 2 ଦିନ, ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ। ତ ଏକ୍ସ ର ନମ୍ବର ଅଫ୍ ଡେଜ୍ ଅଛି 2 ଦିନ, ୱାଇ ର କେତେ ଅଛି ନମ୍ବର ଅଫ୍ ଡେଜ୍? 4 ଦିନ। ତାପରେ ଆମେ ବାହାର କରିବା ୱାର୍କ ଡନ୍, ତାଙ୍କର ଏଲସିଏମ୍। 2 ଆଉ 4 ଏଲସିଏମ୍ ହେଉଛି 4, ତ ୱାର୍କ ଡନ୍ ହେଇଗଲା ଆମର 4। ନେକ୍ସଟ କ'ଣ ବାହାର କରୁଥିଲେ? ଏଫିସିଏନ୍ସି। ତ ଏଫିସିଏନ୍ସି କେମିତି ବାହାରିବ? 4କୁ ଫାର୍ଷ୍ଟ 2ରେ ହରିବା, କେତେ ପଳେଇ ଆସିବ? 2। ତ ଏ ର ଏଫିସିଏନ୍ସି ହେଇଗଲା, ଏକ୍ସ ର ଏଫିସିଏନ୍ସି ହେଇଗଲା 2। 4କୁ 4 ହରିଲେ ଆସିବ 1, ତ ୱାଇ ର ଏଫିସିଏନ୍ସି ହେଇଗଲା 1। ତାହେଲେ total time taken by A plus B କେତେ ହେଇଯିବ? ୱାର୍କ ଡନ୍ ଯୋଉଟା ହେଉଛି 4 ବାଇ ଟୋଟାଲ ଏଫିସିଏନ୍ସି 2 ପ୍ଲସ୍ 1 3, 4/3। ତ ଦୁଇଟା ମେଥଡ଼ରେ ହିଁ ଆମର ଆନ୍ସର ପଳେଇ ଆସିଲା। ତ ଦେଖିବା example. A can do a piece of work in 6 days, whereas B can do the same work in 9 days. In how many days A and B together can do the same work? A ଗୋଟେ କାମକୁ 6 ଦିନ କରିପାରୁଛି, B ସେଇ କାମକୁ 9 ଦିନରେ କରିପାରୁଛି। ତାହେଲେ A ଆଉ B ମିଶିକି ସେଇ କାମକୁ କେତେ ଦିନରେ କରିପାରିବେ? ତ ୟାକୁ ଆମେ ଦୁଇଟା ମେଥଡ଼ କରିବା। ଫାର୍ଷ୍ଟ ହେଉଛି ମେଥଡ଼ 1, ଯୋଉଟାକି ଆମେ ଡାଇରେକ୍ଟ ମେଥଡ଼ ପକେଇବା। ତାପରେ ହେଉଛି ମେଥଡ଼ 2, ଯୋଉଠି ଆମେ ଏଫିସିଏନ୍ସିର ରେସିଓ ବାହାର କରିକି କରିବା। ତ ଦେଖିବା ଫାର୍ଷ୍ଟ ହେଉଛି ମେଥଡ଼ 1ରେ ଆମେ total time by A and B କେମିତି ବାହାର କରୁଥିଲେ? X Y by X plus Y, ଯୋଉଠି ଏକ୍ସ ଆଉ ୱାଇ ହେଉଛନ୍ତି ଏ ବି ର ନମ୍ବର ଅଫ୍ ଡେଜ୍। ତ ଏଠି ଦେଖ, ଏ ର କେତେ ଅଛି? 6 ଦିନ, ତ 6 ଗୁଣନ ୱାଇ ର କେତେ ଅଛି? 9 ଦିନ ବାଇ ଏକ୍ସ ପ୍ଲସ୍ ୱାଇ, 9 6 ମିଶିଲେ କେତେ ହେଇଯିବ? 15। ତ ଦେଖ, 6କୁ ମୁଁ 3 କାଟିଲେ ଆସିବ 2, ୟାକୁ 3 କାଟିଲେ 5, 9 ଦୁଗୁଣା 18 ବାଇ 5 କେତେ ଆସିବ? 5 ତିରିକି 15, 3 5 30, 3.6। ତ 3.6 ଡେଜ୍ରେ ସିଏ କମ୍ପ୍ଲିଟ୍ କରିପାରିବେ, ମାନେ 3 ଦିନ ଆଉ ଅଧା। ତ ଏଠି ଦେଖିବା ମେଥଡ଼ 2ରେ କ'ଣ ନା, ମେଥଡ଼ 2ରେ ଆମେ ତାର ଏଫିସିଏନ୍ସି ବାହାର କରିକି କରିବା। ଯେମିତିକି ଇଏ ହେଉଛି ଏ, ଇଏ ହେଉଛି ବି। ଫାର୍ଷ୍ଟ ଆମେ ଲେଖିବା ନମ୍ବର ଅଫ୍ ଡେଜ୍। ଏ ର କେତେ ଦିନ? 6 ଦିନ। ବି ର କେତେ ଦିନ? 9 ଦିନ। ଏଇଟା ହେଇଗଲା ନମ୍ବର ଅଫ୍ ଡେଜ୍। ଏଥିରୁ ଆମେ ବାହାର କରିବା ୱାର୍କ। ୱାର୍କ କେମିତି ବାହାର କରିବା? ନମ୍ବର ଅଫ୍ ଡେଜ୍ ର LCM of number of days of A and B। ଏଇଟା ହଉଛି କ'ଣ? ୱାର୍କ। ୱାର୍କ କେମିତି ବାହାରିବ? LCM of number of days of A and B। ତ ଆମେ ଯଦି ଏ ଆଉ ବି ର LCM ନବା, କେତେ ଆସିବ? 18। 6 ତିରିକି 18, 9 ଦୁଗୁଣେ 18। ତ LCM କେତେ ପଳେଇ ଆସିଲା? 18। ତ ଏଇ 18ଟା ହେଇଯିବ ଆମର ୱାର୍କ ଡନ୍। 18 ହେଇଗଲା ୱାର୍କ ଡନ୍। ଏଠି ଦେଖ, ତାପରେ ଆମେ ବାହାର କରିବା ଏଫିସିଏନ୍ସି। ଏଠି କ'ଣ ବାହାର କରିବା? ଏଫିସିଏନ୍ସି। ଏଫିସିଏନ୍ସି କେମିତି ବାହାର କରିବା? ୱାର୍କ ଡନ୍କୁ ହରିବି ମୁଁ ନମ୍ବର ଅଫ୍ ଡେଜ୍ରେ। ଆମେ ୱାର୍କ ଡନ୍ କ'ଣ ଜାଣିଥିଲେ? ୱାର୍କ ଡନ୍ ହେଉଛି ଏଫିସିଏନ୍ସି। ଏଫିସିଏନ୍ସି ଆମେ କେମିତି ଜାଣିଥିଲେ ନା ୱାର୍କ ଡନ୍ ବାଇ ଟାଇମ୍। ତ ଏଠି ଦେଖ, 18 ଅଛି ୱାର୍କ ଡନ୍, ଟାଇମ୍ ଅଛି 6 ଦିନ, ତ ତାକୁ ହରିଦେଲେ କେତେ ପଳେଇ ଆସିବ? 3। ତ 3ଟା ହେଇଯିବ ଆମର ଏ ର ଏଫିସିଏନ୍ସି। ଏଠି ସେମିତି 18 ହେଉଛି ୱାର୍କ ଡନ୍, ଟାଇମ୍ ହେଉଛି 9 ଦିନ, ତାହେଲେ କେତେ ପଳେଇ ଆସିବ? 2। 2 ହେଉଛି ତାର ଏଫିସିଏନ୍ସି। ୟା ପରେ ଆମେ କ'ଣ କରିବା?
ନା ଟୋଟାଲ ଟାଇମ୍ ଟେକେନ୍ ବାହାର କରିବା। Total time taken by A and B, total time taken by A and B, ତାର କ'ଣ ଥିଲା formula? Total work done by total efficiency. ତ ଏଇଟା ଥିଲା ତାର ଫର୍ମୁଲା। ଟୋଟାଲ ୱାର୍କ ଡନ୍ କେତେ ଅଛି? 18 ବାଇ ଟୋଟାଲ ଏଫିସିଏନ୍ସି କେତେ ଅଛି? ଏଠି ଅଛି 3, ଏଠି ଅଛି 2, ମିଶାଇଲେ 5। ତ 18କୁ 5ରେ ଆମେ ହରିବା, କେତେ ଆସିବ? 5 ତିରିକେ 15, ରହିଲା 3, 30, 5 30, 3.6। ତ ଦେଖ, ଏଠି 3.6 ପଳେଇ ଆସିଲା, ଏଠି 3.6 ପଳେଇ ଆସିଲା। ବୁଝିପାରିଲ? ଏଇଟା ଥିଲା ମେଥଡ 1, ଏଇଟା ଥିଲା ମେଥଡ 2। ତ କନସେପ୍ଟ 1ରେ ଆମେ ଦେଖିଲେ, ଯଦି ଦି ଜଣ ଲୋକ ଅଲଗା ଅଲଗା ସେପାରେଟଲି ଗୋଟେ କାମକୁ କମ୍ପ୍ଲିଟ୍ କରିପାରୁଛନ୍ତି ଆଉ ସେମାନେ ଯଦି ମିଶିକି କାମ କରନ୍ତି, ତାହେଲେ ସେଇ କାମକୁ କେତେ ଦିନରେ କମ୍ପ୍ଲିଟ୍ କରିପାରିବେ। କିନ୍ତୁ ଏବେ ଦେଖିବେ କନସେପ୍ଟ 2ରେ, ଯଦି ତିନି ଜଣ ଲୋକ ଗୋଟେ କାମକୁ ଏକ୍ସ, ୱାଇ ଆଉ ଜେଡ୍ ଡେଜ୍ରେ କମ୍ପ୍ଲିଟ୍ କରିପାରନ୍ତି, ତାହେଲେ ମିଶିକି ସେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରିପାରିବେ? ତ ଏଠି ଦେଖ କ'ଣ ଅଛି। A can complete a work in X days, B can complete the same work in Y days, C can complete the same work in Z days. Find total time taken by A, B and C if they work together. A ଗୋଟେ କାମକୁ X days ରେ କମ୍ପ୍ଲିଟ୍ କରିପାରୁଛି, B ସେ କାମକୁ Y days ରେ କମ୍ପ୍ଲିଟ୍ କରିପାରୁଛି, ଆଉ C ଟାକୁ Z days ରେ କମ୍ପ୍ଲିଟ୍ କରିପାରୁଛି। ତାହେଲେ ଆମକୁ ଟୋଟାଲ ଟାଇମ୍ ବାହାର କରିବା ପାଇଁ ପଡ଼ିବ ଯଦି ସେ ତିନି ଜଣ ମିଶିକି ସେ କାମକୁ କମ୍ପ୍ଲିଟ୍ କରୁଛନ୍ତି। ତ ଫାର୍ଷ୍ଟ ଆମେ ଦେଖିବା ମେଥଡ 1, ତାପରେ ଦେଖିବା ମେଥଡ 2। ମେଥଡ 1 ଆମେ ଟୋଟାଲ ଟାଇମ୍ ଟେକେନ୍ ବାହାର କରିବା by A plus B plus C. Number of days କୁ ଫାର୍ଷ୍ଟ ଗୁଣିବା, x into y into z by x into y plus y into z plus z into x। ତ ଏଇଟା ହଉଛି ମେଥଡ 1 ର ଫର୍ମୁଲା। ମେଥଡ 2 ରେ ଆମେ କେମିତି ବାହାର କରୁଥିଲେ? ତ total time taken by A plus B plus C ହେଇଯିବ କ'ଣ? Total work done by total efficiency. ତ ଦେଖିବା ଏଇ ମେଥଡ 1 ଆଉ ମେଥଡ 2 କୁ ଆମେ କେମିତି କ୍ୱେଶ୍ଚିନ୍ ଆପ୍ଲାଏ କରିବା। ତ ନେକ୍ସଟ ଦେଖିବା example. A, B and C can do a work in 12, 15 and 20 days respectively. In how many days will they complete the same work together? A, B ଆଉ C ଗୋଟେ କାମକୁ 12 ଦିନ, 15 ଦିନ, 20 ଦିନ ଯଥାକ୍ରମେ କରିପାରନ୍ତି। ତାହେଲେ ତିନି ଜଣ ମିଶିକି ସେଇ କାମକୁ କେତେ ଦିନରେ ସାରିବେ? ମାନେ ଏ କରିପାରେ 12 ଦିନରେ ଗୋଟେ କାମକୁ କମ୍ପ୍ଲିଟ୍, ବି କରିପାରେ 15 ଦିନରେ କମ୍ପ୍ଲିଟ୍, ସି କରିପାରେ 20 ଦିନରେ କମ୍ପ୍ଲିଟ୍। ଯଦି ତିନି ଜଣ ଯାକ ମିଶିବେ, ସେଇ କାମକୁ କେତେ ଦିନରେ କମ୍ପ୍ଲିଟ୍ କରିପାରିବେ? ତ ଦେଖିବା ଏଟା କେମିତି କରିବା। ମେଥଡ 1 ଫାର୍ଷ୍ଟ ଦେଖିବା, ମେଥଡ 1, ସେକେଣ୍ଡ ଦେଖିବା ମେଥଡ 2। ମେଥଡ 1 ଦେଖ, ଆମର କ'ଣ ଥିଲା? Total time taken by A plus B plus C, X Y Z by X Y plus Y Z plus Z X. First days କୁ ଗୁଣିବା। ଦେଖ, ଆମକୁ ଷ୍ଟେପ୍ କମାଇବାର ଅଛି, କାରଣ ଏକ୍ଜାମରେ ଆମକୁ ଟାଇମ୍ ବଞ୍ଚାଇବ। ତ ଆମେ ଡାଇରେକ୍ଟ ଗୁଣିବା, ୟାକୁ ଆଉ ଲେଖିବାନି, ଡାଇରେକ୍ଟ ଗୁଣିବା। ଦେଖ, X into Y into Z ଲେଖା ହେଇଛି। ତ ଦେଖ, 12 ଇଣ୍ଟୁ 15 ଇଣ୍ଟୁ 20 ଗୁଣିଲେ କେତେ ଆସିବ? ଦେଖ, 15କୁ 20 ଗୁଣିଲେ 15 ଦୁଗୁଣେ 30, 300। 300କୁ ମୁଁ 12 ଗୁଣିଲେ ପଳେଇ ଆସିବ 3600। ବାଇ ଏକ୍ସ ଇଣ୍ଟୁ ୱାଇ, 12 ଇଣ୍ଟୁ 15 କେତେ ଆସିବ? 180। ପ୍ଲସ୍ ୱାଇ ଇଣ୍ଟୁ ଜେଡ୍, 15 ଇଣ୍ଟୁ 20 କେତେ ପଳେଇ ଆସିବ? 300। ଜେଡ୍ ଇଣ୍ଟୁ ଏକ୍ସ, 20 ଇଣ୍ଟୁ 12 କେତେ ପଳେଇ ଆସିଲା? 240। ସେଠି ଦେଖ, 3600 ହରଣ 180, 300, 240, ଟୋଟାଲ ମିଶିଲେ କେତେ ପଳେଇ ଆସିବ? 720। ଏଠି ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ୟାକୁ ଯଦି ମୁଁ 36ରେ କାଟିବି ଆସିବ 10, 36ରେ କାଟିଲେ 2, 10କୁ 2ରେ ହରିଲେ 5। ଓକେ, ତ 5 ହେଇଯିବ ଆମର କରେକ୍ଟ ଆନ୍ସର। 5 ଦିନରେ ଟୋଟାଲ ୱାର୍କ ତିନି ଜଣ ମିଶିକି ସାରିପାରିବେ। ମେଥଡ 2 ଦେଖିବା। କାମ କରୁଛନ୍ତି ଏ, ବି ଆଉ ସି। ଲେଖିବା ଆମେ ନମ୍ବର ଅଫ ଡେଜ୍। ଏ କେତେ ଦିନରେ ସାରୁଛି? 12 ଦିନରେ ଏକା ସାରିପାରୁଛି। ବି ଏକା ଦିନରେ କେତେ ଦିନରେ ସାରୁଛି? 15 ଦିନରେ। ସି ଏକା କେତେ ଦିନରେ ସାରୁଛି? 20 ଦିନରେ। ଦେନ୍ ବାହାର କରିବା ଆମେ ୱାର୍କ। ୱାର୍କ ଡନ୍ କେମିତି ବାହାର କରୁଥିଲେ? ଡେଜ୍ ମାନଙ୍କର ଏଲସିଏମ୍। 12, 15, 20ର ଏଲସିଏମ୍ କେତେ? 60। ଓକେ, ନେକ୍ସଟ ଆମେ ବାହାର କରିବା ଏଫିସିଏନ୍ସି। 60 ହେଇଗଲା ଆମର ୱାର୍କ ଡନ୍, ଏଇଟା ହେଇଗଲା ଡେଜ୍। ବାହାର କରିବା ଏଫିସିଏନ୍ସି। 60କୁ 12 ହେଲେ 5, ତ ଏର ଏଫିସିଏନ୍ସି ଆସିଲା କେତେ? 5। 60କୁ 15 ହେଲେ 4, ତ ବିର ଏଫିସିଏନ୍ସି ଆସିଲା 4। 60କୁ 20ରେ ହେଲେ 3, ତ ସିର ଏଫିସିଏନ୍ସି ଆସିଲା 3। ତ ଟୋଟାଲ ଟାଇମ୍ ଆମେ କେମିତି ବାହାର କରୁଥିଲେ? Total work done by total efficiency. ତ total time taken by A plus B plus C କେତେ ହେଇଯିବ? ଟୋଟାଲ ୱାର୍କ ଡନ୍ ଯୋଉଟାକି ଅଛି 60 ବାଇ ଟୋଟାଲ ଏଫିସିଏନ୍ସି କେତେ ଅଛି? 5 ପ୍ଲସ୍ 4 ପ୍ଲସ୍ 3 ମିଶେଇଦେଲେ କେତେ ଆସିବ? 12। ଏବେ ହରିଦେବା, 60କୁ 12 ହେଲେ 5। ତ ଏଠି ଦେଖ, A plus B plus C total ମିଶିକି କେତେ ଦିନରେ ସାରିପାରିବେ? 5 ଦିନରେ। ଓକେ, ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A, B and C can do a piece of work in 18, 24 and 36 days respectively. Find the time taken to complete the total work together. A, B ଆଉ C ଗୋଟେ କାମକୁ 18 ଦିନେ, 24 ଦିନେ ଆଉ 36 ଦିନେ କମ୍ପ୍ଲିଟ୍ କରିପାରନ୍ତି। ତାହେଲେ ଯଦି ସେମାନେ ମିଶିକି କାମ କରିବେ, କେତେ ଦିନରେ କମ୍ପ୍ଲିଟ୍ କରିବେ? ତ ଦେଖିବା କେମିତି ବାହାର କରିବା। ଫାର୍ଷ୍ଟ ଦେଖ, ଏ, ବି ଆଉ ସି ଅଛି, ତାଙ୍କର ନମ୍ବର ଅଫ ଡେଜ୍ ଲେଖିବା। କେତେ ଦିନ ଅଛି? ଏ ର ଅଛି 18 ଦିନ, ସେ ଏକା କାମ କରିପାରେ। ବି ର 24 ଦିନରେ କମ୍ପ୍ଲିଟ୍ କରିପାରେ। ସି ର 36 ଦିନରେ ଏକା କମ୍ପ୍ଲିଟ୍ କରିପାରେ। ତାପରେ ଆମେ ଦେଖିବା କ'ଣ ଟୋଟାଲ ୱାର୍କ ଡନ୍। ତାହେଲେ କେତେ କେତେ କାମ ଅଛି ଟୋଟାଲ? 18, 24 ଆଉ 36ର ଏଲସିଏମ୍ ନବା ବା ଲସାଗୁ, ଯୋଉଟା ହଉଛି 72। ତ 72 କ'ଣ ବାହାର ପଡ଼ିଲା? ୱାର୍କ ଡନ୍। ଏବେ ଆମେ ବାହାର କରିବା ଏଫିସିଏନ୍ସି। ଏଫିସିଏନ୍ସି କ'ଣ? ଏଫିସିଏନ୍ସି ହେଉଛି ୱାର୍କ ଡନ୍ ବାଇ ଟାଇମ୍, ଯାହାକୁ ନମ୍ବର ଅଫ ଡେଜ୍ ଆମେ କହିପାରିବା, ନମ୍ବର ଅଫ ଡେଜ୍। ତ ଏଠି ଦେଖ, work done by number of days, 72କୁ 18 ହେଲେ କେତେ ପଳେଇ ଆସିବ? 4, ଯୋଉଟାକି ଆସିଲା ଏ ର ଏଫିସିଏନ୍ସି। 72କୁ ମୁଁ 24ରେ ହରିବି, କେତେ ଆସିବ? 3, ଯୋଉଟା ହେଉଛି ବି ର ଏଫିସିଏନ୍ସି। 72କୁ 36 ଆସିଲେ 2, ଯୋଉଟାକି ହେଉଛି ସି ର ଏଫିସିଏନ୍ସି। ତାହେଲେ ଟୋଟାଲ ଟାଇମ୍ ଟେକେନ୍ କେତେ ହେଇଯିବ? By A plus B plus C ଯଦି ମିଶିକି କାମ କଲେ, work done, total work done by total efficiency. Total work done କେତେ ଅଛି? 72 ବାଇ ଟୋଟାଲ ଏଫିସିଏନ୍ସି କେତେ? 4, 3, 2, ମିଶେଇଦେଲେ କେତେ ପଳେଇ ଆସିବ? 9। ତ 72 9 ହେଲେ 8। 8 ଦିନରେ ତିନି ଜଣ ଯାକ ମିଶିଲେ 8 ଦିନରେ ଏଇ କାମଟାକୁ କମ୍ପ୍ଲିଟ୍ କରିପାରିବେ। ନେକ୍ସଟ ଦେଖିବା concept 3. If we can finish P by Q part of work in D days, then total time taken to finish the work by. ଯଦି A ଗୋଟେ କାମର P by Q part D ଦିନରେ ସାରିପାରୁଛି, ତାହେଲେ ସେଇ ଟୋଟାଲ କାମକୁ ସେ କେତେ ଦିନରେ ସାରିପାରିବ? ତ ଏଠି ଟୋଟାଲ ଟାଇମ୍ ଟେକେନ୍ କେତେ ହେଇଯିବ? Total time taken to complete total work Q by P into D. ଏଇଟା ହେଉଛି ତାର ଫର୍ମୁଲା, ଯୋଉଠି P by Q ସେ ପାର୍ଟ ସାରୁଥିଲା, ତାକୁ ଓଲଟେଇକି Q by P into D, ଯୋଉଟାକି ହେଉଛି number of days, D days। ତ D ହେଇଯିବ ଫର୍ମୁଲା। ବଟ୍ ଏ ଫର୍ମୁଲାଟା ଆସିଲା କେମିତି? ଆମକୁ କନସେପ୍ଟ ବୁଝିବାର ଅଛି, ଆମର ଫର୍ମୁଲା ଘୋଷିବାର ନାହିଁ, ଫର୍ମୁଲାକୁ ବୁଝିବାର ଅଛି। ତ ଏଇଟା କେମିତି ଆସିଲା, ସେଇଟା ଆମେ ଦେଖିବା। ତ ଏଠି ଦେଖ, ଏ କ'ଣ କରିଛି? P by Q part finish କରିଛି ଡି ଦିନରେ। କେତେ ଦିନରେ? ଡି ଦିନରେ। ତ ଏଠି ଦେଖ, ଯଦି ମୁଁ ଟୋଟାଲ କାମଟାକୁ ନେବି କ୍ୟୁ, ଇଏ ହେଉଛି total work, TW, total work. Total worker ସେ ପି ଭାଗେ ଫିନିଶ କରିପାରୁଛି। କେତେ ଦିନରେ? ଡି ଦିନରେ। ତାହେଲେ ତାକୁ କ'ଣ ଅଛି ନା ଟୋଟାଲ ୱାର୍କ କମ୍ପ୍ଲିଟ କରିବାର ଅଛି। ଟୋଟାଲ ୱାର୍କ ତାହେଲେ କେତେ ହବ? କ୍ୟୁଟା ହଉଛି ଆମର ଟୋଟାଲ ୱାର୍କ। ସେ ଟୋଟାଲ ୱାର୍କର ପି ଭାଗେ ଫିନିଶ କରିପାରୁଛି। ତାକୁ ଦରକାର ଟୋଟାଲ କାମଟା ଫିନିଶ କରିବାର ଅଛି, ମାନେ କ୍ୟୁରୁ ଟୋଟାଲ କ୍ୟୁ ଭାଗେ ପୁରା ଫିନିଶ କରିବାର ଅଛି। ଓକେ, ତାହେଲେ ସେ କେତେ କାମ କରିବ? କ୍ୟୁକୁ କ୍ୟୁ କାଟିଦେଲେ 1। ତ ୱାର୍କ ଡନ୍ କେତେ ଆସିବ? 1।
ଟୋଟାଲ ଗୋଟେ ଭାଗ କାମ, କମ୍ପ୍ଲିଟ୍ କାମ ତାକୁ ଫିନିଶ କରିବାର ଅଛି। ତାହେଲେ ଦେଖ, ପି ବାଇ କ୍ୟୁ କାମ କରୁଛି ଡି ଦିନରେ, ପି କାମ କରିବ, ପି ଭାଇ କେତେ କରିବ? ଡି ଇଣ୍ଟୁ କ୍ୟୁ ଦିନରେ। ପୁରା କମ୍ପ୍ଲିଟ୍ ଗୋଟେ ଭାଗ କେବେ କରିବ? D into Q by P. ପିଟା ଠିକ ଗୁଣା ହେଇଥିଲା, ଏପଟେ ଆସିକି ହରା ହେଇଗଲା। ତ ଏଇଠି ହିଁ ପଳେଇ ଆସିଲା ଦେଖ, ଏଠି D into Q by P। ଏଇଠି ହିଁ ପଳେଇ ଆସିଲା D into Q by P, ଯୋଉଟାକି ଆମର ହଉଛି ଫର୍ମୁଲା। ବୁଝିପାରିଲ କେମିତି କରିବା? ତ ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା। ଏକ୍ସାମ୍ପଲ ଦେଖିବା। If A can finish 2 by 3 part of work in 9 days, then total time taken to finish the work by। ଯଦି A ଗୋଟେ କାମର 2/3 ପାର୍ଟ 9 ଦିନରେ ସାରିପାରୁଛି, ତାହେଲେ ଟୋଟାଲ କାମକୁ ସେ କେତେ ଦିନରେ ସାରିବ? ତ ଦେଖିବା କ'ଣ ଥିଲା ଫର୍ମୁଲା ଆମର? Q by P into D। ତ ଏଠି ଦେଖ, 2/3, 2/3 ମାନେ ଅଛି P by Q ଫର୍ମରେ। ତ ଏଠି Q ହେଇଗଲା 3, P ହେଇଗଲା 2। ତ Q by P ମାନେ 3/2 ଗୁଣନ ଡେଜ୍ କେତେ ଅଛି? 9 ଡେଜ୍। 9 ତିରିକି 27, 27 ବାଇ 2 କେତେ ଆସିବ? 13.5, 13.5, ମାନେ 13 ଦିନି, ତାପରେ ତାର ଅଧା, ଗୋଟେ ଦିନର ଅଧା, ମାନେ 13 ଦିନି 12 ଘଣ୍ଟାରେ ସେ କାମଟାକୁ ସାରିପାରିବ। ଓକେ, ନେକ୍ସଟ ଦେଖିବା example 2। If A can finish 4 by 5 part of work in 12 days, then total time taken to finish the work by। ଯଦି A ଗୋଟେ କାମକୁ କାମର 4/5 ପାର୍ଟ 12 ଦିନରେ କମ୍ପ୍ଲିଟ୍ କରିପାରୁଛି, ତାହେଲେ ଟୋଟାଲ କାମକୁ ସେ କେତେ ଦିନରେ କମ୍ପ୍ଲିଟ୍ କରିବ? ତ ଏଠି ଦେଖ, କ'ଣ ଥିଲା formula? Q by P into D। ଏଠି 4/5ଟା କୋଉ ଫର୍ମରେ ଅଛି? P by Q ଫର୍ମରେ, ଯୋଉଠି P ହଉଛି 4 ଆଉ Q ହଉଛି 5। ତ ଦେଖ କେତେ ହେଇଯିବ? Q ଲେଖିବି ମୁଁ 5, P ଲେଖିବି ମୁଁ 4 ଗୁଣନ ଡେଜ୍ କେତେ ଅଛି? 12 ଦିନ। ତ କେତେ ହେଇଗଲା? 12 ପଞ୍ଚା 60, 60 ବାଇ 4 କେତେ ଆସିବ? 15। ତ 15 ଦିନରେ ସେ ଟୋଟାଲ କାମ ସାରିପାରିବ। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା concept 4। If A and B can do a work in X days, B and C can do the same work in Y days, C and A can do the same work in Z days, then total time taken when A, B and C work together. ପୂର୍ବ କନସେପ୍ଟ ମାନଙ୍କରେ ଆମେ ଦେଖିଥିଲେ ଜଣ ଜଣଙ୍କର କାମ ବିଷୟରେ ଦେଇଥିଲା। ଏଠି କିନ୍ତୁ ଦେଇଛି, ଯଦି ଏ ଆଉ ବି ମିଶିକି ଗୋଟେ କାମକୁ ଏକ୍ସ ଦିନରେ ସାରି ପାରୁଛନ୍ତି, ବି ଆଉ ସି ମିଶିକି ସେଇ କାମକୁ ୱାଇ ଦିନରେ ସାରି ପାରୁଛନ୍ତି, ସି ଆଉ ଏ ମିଶିକି ସେଇ କାମକୁ ଜେଡ୍ ଦିନରେ ସାରି ପାରୁଛନ୍ତି, ତାହେଲେ ଯଦି ଏ, ବି ଆଉ ସି ମିଶିକି କାମ କରିବେ, କେତେ ଦିନରେ ସେ କାମଟି ସରିବ? ତ ୟାର ଫର୍ମୁଲା କ'ଣ? Total time taken for complete total work by A, B and C କ'ଣ ହେଇଯିବ? 2 into X Y Z X Y plus Y Z plus Z X। 2 into X Y Z by X Y plus Y Z plus Z X। ଏଇଟା ହେଇଯିବ ତାର ଫର୍ମୁଲା। ଏଇଟା ହଉଛି ମେଥଡ 1। ଆମେ ମେଥଡ 2 ବି ଆପ୍ଲାଏ କରିପାରିବା। ତ ଦେଖିବା ମେଥଡ 1 ଆଉ ମେଥଡ 2 କେମିତି ଡିଫରେଣ୍ଟ ଟାଇପର ଆମେ ଆପ୍ଲାଏ କରିବା। ଦେଖିବା example 1। If A and B can do a work in 6 days, B and C can do the same work in 9 days, C and A can do same work in 18 days, then total time taken when A, B and C working together. ତ ଦେଖ, A ଆଉ B ଆଉ C ତିନି ଜଣ ଲୋକ ଅଛନ୍ତି। A B ମିଶିକି 6 ଦିନରେ ସାରୁଛନ୍ତି। A B ମିଶିକି 6 ଦିନରେ ସାରୁଛନ୍ତି। B ଆଉ C ମିଶିକି 9 ଦିନରେ ସାରୁଛନ୍ତି। B ଆଉ C ମିଶିକି 9 ଦିନରେ ସାରୁଛନ୍ତି। C ଆଉ A କେତେ ଦିନରେ ସାରୁଛନ୍ତି? 18 ଦିନରେ। ତ ଦେଖିବା ୱାର୍କ ଡନ୍ଟା କେତେ ଥିଲା, ଟୋଟାଲ ୱାର୍କଟା ଆକ୍ଚୁଆଲିରେ କେତେ। ତ 6, 9, 18 LCM ନେବା, ଯୋଉଟାକି ହେଉଛି 18। ଏଇଟା ହେଇଗଲା ଆମର ୱାର୍କ ଡନ୍। ଆଉ ଏଇଟା ହେଉଛି କ'ଣ? ନମ୍ବର ଅଫ ଡେଜ୍। ଏବେ ଆମେ ବାହାର କରିବା ଏଫିସିଏନ୍ସି। ତ ଦେଖ, 18କୁ 6ରେ ହରିଲେ ଆସିବ 3। ଏଠି 18କୁ 9ରେ ହରିଲେ 2, 18କୁ 18 ହରିଲେ 1। ତ ଏଠି ଦେଖ, ଏ ପ୍ଲସ୍ ବି ର ଏଫିସିଏନ୍ସି ହେଉଛି 3। ଏ ପ୍ଲସ୍ ବି ର ଏଫିସିଏନ୍ସି ହେଉଛି 3। ବି ପ୍ଲସ୍ ସି ର ହେଉଛି 2। ବି ପ୍ଲସ୍ ସି ର ଏଫିସିଏନ୍ସି 2। ସି ପ୍ଲସ୍ ଏ ର ହେଉଛି 1। ତ ମିଶେଇ ଦେବା। ମିଶେଇଲେ ଦେଖ କେତେ ଆସିବ। ଏଇଟା ଯଦି ମୁଁ ମିଶେଇ ଦେବି, ଏ ପ୍ଲସ୍ ଏ 2a, ସେମିତି ବି ଦୁଇଟା ଅଛି ତ 2b, C ଦୁଇଟା ଅଛି ତ 2c। କେତେ ହେଇଗଲେ? 3, 2, 5, 1, 6। ତାହେଲେ A plus B plus C କେତେ ହେଇଯିବ? A plus B plus C, ମୁଁ ଏଠି 2 ଯଦି କମନ୍ ନେଇଯିବି, ଏଠି ଯଦି ସବୁଥିରୁ 2 କମନ୍ ନେବି, ରହିବ କେତେ? A plus B plus C କେତେ ହେଇଗଲା? 6। ତ 2 କାଟିଦେଲେ 3। A plus B plus C ର ଏଫିସିଏନ୍ସି ହେଉଛି ତିନି ଜଣଙ୍କର ମିଶିକି 3। ଦରକାର ଆମକୁ ଟୋଟାଲ ଟାଇମ୍ ଟେକେନ୍, ଯୋଉଟାକି ମିଶିକି କାମ କରିବେ। ତାର ସୂତ୍ର କ'ଣ? Total work done by total efficiency. ତ ଟୋଟାଲ ୱାର୍କ ଡନ୍ ଏଠି କେତେ ଅଛି? 18। ଟୋଟାଲ ଏଫିସିଏନ୍ସି କେତେ ଅଛି? 3। ତ ହରିଲେ କେତେ ପଳେଇ ଆସିବ? 6। ତ ଏ, ବି ଆଉ ସି ମିଶିକି 6 ଦିନରେ ଟୋଟାଲ କାମକୁ ସାରିପାରିବେ। ନେକ୍ସଟ ଦେଖିବା example 2. If A and B can do a work in 3 days, B and C can do the same work in 4 days, C and A can do the same work in 6 days, then total time taken when A, B and C work together. ଯଦି A ଆଉ B ଗୋଟେ କାମକୁ 3 ଦିନେ ସାରୁଛନ୍ତି, B ଆଉ C 4 ଦିନେ ସାରୁଛନ୍ତି, C ଆଉ A 6 ଦିନେ ସାରୁଛନ୍ତି, ତାହେଲେ ଯଦି A, B, C ତିନି ଜଣ ମିଶିକି କାମ କରିବେ, ସେ କାମକୁ କେତେ ଦିନେ ସାରିବେ? ତ ଦେଖିବା କେମିତି କରିବା। ଫାର୍ଷ୍ଟ ଆମେ ଦେଖିବା A ଆଉ B କେତେ ଦିନେ ସାରୁଛନ୍ତି। ଆମର ଏଠି ଡେଜ୍, ଏଠି ରହିବ ଏଫିସିଏନ୍ସି, ଏଠି ରହିବ ୱାର୍କ ଡନ୍। ତ ଫାର୍ଷ୍ଟ ଦେଖିବା ଏ ଆଉ ବି କେତେ ଦିନେ ସାରୁଛନ୍ତି? 3 ଦିନରେ। ବି ଆଉ ସି କେତେ ଦିନରେ ସାରୁଛନ୍ତି? 4 ଦିନରେ। ସି ଆଉ କେତେ ଦିନ ସାରୁଛନ୍ତି? 6 ଦିନରେ। ତ ଆମେ ଦେଖିବା total work done. Total work done କେତେ ରହିବ ତିନି ଜଣଙ୍କର? ଆମେ ନେଇଯିବା ଡେଜ୍ ମାନଙ୍କର ଏଲସିଏମ୍। 3, 4 ଆଉ 6ର ଏଲସିଏମ୍ ହେଉଛି 12। ତ ୱାର୍କ ଡନ୍ ପଳେଇ ଆସିଲା 12। ଏଫିସିଏନ୍ସି ବାହାର କରିବା। 12କୁ 3 ହରିଲେ 4, 12କୁ 4 ହରିଲେ 3, 12କୁ 6 ହରିଲେ 2। ଏଠି ଦେଖ, ଏ ପ୍ଲସ୍ ବି ର ଏଫିସିଏନ୍ସି ହେଉଛି 4। ଏ ଆଉ ବି ମିଶିକି ତାଙ୍କ ଏଫିସିଏନ୍ସି ହେଉଛି 4। ବି ପ୍ଲସ୍ ସି ର କେତେ? 3। ସେମିତି ସି ପ୍ଲସ୍ ଏ ର କେତେ? 2। ତ ସବୁକୁ ଆମେ ମିଶେଇଦେବା। ମିଶେଇଲେ କେତେ ଆସିବ ଦେଖ, A A 2A plus 2B plus 2C କେତେ ଆସିବ? 4 3 7 2 9। ତ ଏଠି ମୁଁ ନେବି 2 କମନ୍। 2 କମନ୍ ଗଲେ A plus B plus C କେତେ ହେଇଗଲେ? 9। ତ 9କୁ 2ରେ ଏଠି କାଟିଦେବେ, ଆସିବ 4.5। ଏ, ବି ଆଉ ସି ଙ୍କର ଟୋଟାଲ ଏଫିସିଏନ୍ସି ହେଉଛି 4.5। ଆମକୁ କ'ଣ ଦରକାର? ଟୋଟାଲ ଟାଇମ୍ ଟେକେନ୍। କେମିତି ବାହାରିବ total time taken? Total time କେମିତି ବାହାରିବ? Total time, total work done by total efficiency. Total work done କେତେ ଅଛି? 12। ଟୋଟାଲ ଏଫିସିଏନ୍ସି କେତେ ଅଛି? ଏ ପ୍ଲସ୍ ବି ପ୍ଲସ୍ ସି ର 4.5। ତ ଉପରେ ଗୁଣିବି ମୁଁ 10, ତଳେ ବି ଗୁଣିବି 10, କାରଣ ମୋତେ ଦଶମିକ ଚିହ୍ନ ଉଠେଇବାର ଅଛି। ତ ଏଠି ଦେଖ, ଗୋଟେ ଶୂନ ପାଇଁ ଦଶମିକ ପଳେଇଲା। 120 ବାଇ 45 ହରିବା। 45କୁ 3 ହରିଲେ 5, 12କୁ 3 ହରିଲେ 4, ପୁଣି 5କୁ 10 କାଟିଲେ 2, 4 ଦୁଗୁଣେ 8। ଟୋଟାଲ 8 ଡେଜ୍ ଲାଗିବ ତିନି ଜଣଙ୍କୁ ସାରିବା ପାଇଁ। ନେକ୍ସଟ ଦେଖିବା କନସେପ୍ଟ 5, ଯୋଉଟାକି ଆମର ବହୁତ ଡାଉଟ୍ ରହେ ଏଇ କ୍ୱେଶ୍ଚିନ୍ସରେ, ଆଉ ଏଥିରୁ ବହୁତ ମାତ୍ରାରେ କ୍ୱେଶ୍ଚିନ୍ ବି ଅଛି। ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇ କନସେପ୍ଟଟା, ତ ତାକୁ ଆମେ ଭଲସେ ଦେଖିବା। If A can do a piece of work in X days, B can do the same work in Y days. If they work together for D days, after that A leaves the work, then the time taken by B to do the remaining work. ଯଦି A ଗୋଟେ କାମକୁ X ଦିନେ ସାରିପାରୁଛି, B ସେହି କାମକୁ Y ଦିନେ ସାରିପାରୁଛି, ଦି ଜଣ ମିଶିକି କାମ ଆରମ୍ଭ କଲେ, କେତେ ଦିନ ଯାଏ କାମ କଲେ? 2 ଦିନ ଯାଏ ପାଇଁ। ତାପରେ ଏ କଣ କଲା? କାମ ଛାଡ଼ିକି ପଳେଇଲା। ବାକି ଯୋଉ କାମ ବଞ୍ଚିଲା, ସେ କାମକୁ ବି କମ୍ପ୍ଲିଟ କଲା। ତାହେଲେ ବାକି କାମକୁ କମ୍ପ୍ଲିଟ କରିବା ପାଇଁ ବି କୁ କେତେ ଟାଇମ ଲାଗିଲା? ତ ଏମିତି ଯଦି କ୍ୱେଶ୍ଚିନ୍ ଦେଇଥିବ, ତାର କେମିତି ବାହାର କରିବ? Time taken by B to complete remaining work, to complete remaining work. ଏହାର ଫର୍ମୁଲା ହେଉଛି କ'ଣ? X into Y minus X plus Y into D by X.
ଏଇଟା ହେଉଛି ତାର କମ୍ପ୍ଲିଟ୍ ଫର୍ମୁଲା। ଓକେ, ଏଇଟା ହେଉଛି ତାର କମ୍ପ୍ଲିଟ୍ ଫର୍ମୁଲା। ତ ଏଠି କ'ଣ ଆମେ ଜାଣିଛେ, ଏକ୍ସ ଇଣ୍ଟୁ ୱାଇ ହେଉଛି ଟୋଟାଲ ୱାର୍କ ଡନ୍ ପଳେଇ ଆସିବ ଯଦି ନମ୍ବର ଅଫ ଡେଜ୍କୁ ଆମେ ଗୁଣିବା। ତାକୁ ଆମେ ଫେଡ଼ିବା। ଯଦି ଏ କାମ ଟୋଟାଲ କାମ କରିପାରୁଛି ଏକ୍ସ ଦିନରେ, ବି କରିପାରୁଛି ୱାଇ ଦିନରେ, ମିଶିକି କରିଛନ୍ତି ଡି ଦିନ ପାଇଁ, ତ ଟୋଟାଲ ୱାର୍କ ଡନ୍ରୁ ଆମେ ଯଦି ଯେତିକି କରିଛନ୍ତି ଫେଡ଼ିଦେବା, ଆମକୁ ରିମେନିଂ ୱାର୍କ ପଳେଇ ଆସିବ। ସେଇଥିରୁ ହିଁ ଆମେ ଟାଇମ୍ ଟେକେନ୍ ବାଇ ବି ବାହାର କରିପାରିବା। ତ ଦେଖିବା ୟାକୁ ଆମେ କେମିତି କୋଶ୍ଚିନ୍ସରେ ଆପ୍ଲାଏ କରିବା। ଏକ୍ସାମ୍ପଲ ଦେଖିବା। If A can do a piece of work in 12 days, B can do the same work in 16 days. If they work together for 4 days, after that A leaves the work, then the time taken by B to do the remaining work is. ଯଦି ଏ ଗୋଟେ କାମକୁ 12 ଦିନରେ କମ୍ପ୍ଲିଟ୍ କରୁଛି, ବି ସେଇ କାମକୁ 16 ଦିନରେ କମ୍ପ୍ଲିଟ୍ କରୁଛି, ମିଶିକି କାମ ଷ୍ଟାର୍ଟ କଲେ, 4 ଦିନ ପାଇଁ କାମ କଲେ, ତାପରେ ଏ କାମ ଛାଡ଼ିକି ପଳେଇଲା, ବାକି ଯୋଉ କାମ ବଞ୍ଚିଲା ତାକୁ ବି କମ୍ପ୍ଲିଟ୍ କଲା, ତାହେଲେ ବାକି କାମକୁ ବି କେତେ ଦିନରେ କମ୍ପ୍ଲିଟ୍ କଲା? ତ ଏଇଟା ଆମର କରିବା ଗୋଟେ ମେଥଡ ୱାନ୍ରେ, ଯୋଉଟାକି ଆମେ ଫର୍ମୁଲା ଲଗେଇକି, ଦେନ୍ ଆମେ କରିବା ମେଥଡ ଟୁରେ, ଯୋଉଟାକି ଆମ ପାଇଁ ଇଜି ମେଥଡ ରହିବ। ତ ଫାର୍ଷ୍ଟ ଦେଖିବା ମେଥଡ ୱାନ୍। ମେଥଡ ୱାନ୍ ଆମେ କ'ଣ ଜାଣିଥିଲେ? X Y minus X plus Y into D by X, ଏଇଟା ଥିଲା ଆମର ଫର୍ମୁଲା। ତ ଦେଖ, X into Y, number of ଡେଜ୍କୁ ଗିଣିବା, 12 ଇଣ୍ଟୁ 16 କେତେ ଆସିବ? 12 ଚଉକ 72, 12 କେ 12, କେତେ ପଳେଇ ଆସିଲା? 192। ତାପରେ ଦେଖିବା ଏକ୍ସ ପ୍ଲସ୍ ୱାଇ ମିଶେଇବା, 12 16 ମିଶେଇଲେ କେତେ ଆସିଯିବ? 28। ଆମକୁ ଷ୍ଟେପ୍ ବଞ୍ଚେଇବାର ଅଛି। ଇଣ୍ଟୁ କେତେ ଦିନ ପାଇଁ କାମ କରୁଛନ୍ତି? 4 ଦିନ ପାଇଁ। ତ ଡି ହେଇଗଲା 4 ଦିନ ପାଇଁ, ବା ତଳେ ରହିଲା ଏକ୍ସ। ଏକ୍ସ କେତେ ଅଛି? 12। ତ ଦେଖିବା କେମିତି ଆସିବ। 192ରୁ ଫେଡ଼ିବା, ଚାରି ଅଷ୍ଟା 32, ଦୁଇ ତିନି, ଚାରି ଦୁଗୁଣେ ଆଠ, ତିନି 11, କେତେ ଆସିଲା? 112। 192ରୁ ଫେଡ଼ିବା 112, କେତେ ଆସିବ ଫେଡ଼ିଦେଲେ? 80। ତ 80 ବାଇ 12, ଚାରି କାଟିଲେ 20, ଚାରି କାଟିଲେ ତିନି, କେତେ ଆସିଲା? 20 ବାଇ 3 ଦିନ। 20 ବାଇ 3 ଦିନ। ତ କେତେ ଆସିବ? ତିନି ଷୋହକ 18 ବଳିଲା 2 ବାଇ 3, 6 ଦିନ, 6.2 ବାଇ 3 ଦିନ। ୟାକୁ ଆମେ 6 ଦିନ କାଟି ପାରିବା, ଆଉ ଯୋଉ 2 ବାଇ 3 ରହିଲା ତାକୁ ଆମେ ଆୱାରରେ କନଭର୍ଟ କରିବା, କେତେ ଘଣ୍ଟାରେ ଆମେ ତାକୁ କନଭର୍ଟ କରିବା। ତ ଏଠି ଦେଖ, 2 ବାଇ 3କୁ ଆମର ଗୋଟେ ଦିନ ହେଉଛି 24 ଘଣ୍ଟା, ତ 24 ଘଣ୍ଟାରେ ଗୁଣିଦେବି। 24କୁ 3 କାଟିଲେ 8, କେତେ ଆସିଲା? 6 ଦିନ 8 ଦୁଗୁଣେ 16 ଘଣ୍ଟା, 6 ଡେଜ୍ 16 ଆୱାର। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଯଦି ଆମେ ମେଥଡ ଟୁରେ ଦେଖିବା, ଦେଖ ମେଥଡ ଟୁ ଆମେ କେମିତି କରିବା। ଆମକୁ କ'ଣ ଦେଇଛି? ଏ ଗୋଟେ କାମକୁ କେତେ ଦିନ କରିପାରୁଛି? ଏଟା ନମ୍ବର ଅଫ ଡେଜ୍। ଏ କରିପାରୁଛି 12 ଦିନରେ, ବି କରିପାରୁଛି 16 ଦିନରେ। ଓକେ, ତ ତାଙ୍କର ଦେଖିବା ଆମେ ୱାର୍କ ଡନ୍ କେତେ ରହିଲା। ୱାର୍କ ଡନ୍ କେମିତି ରହିବ? 12 ଆଉ 16ର ଏଲସିଏମ୍ ବା ଲସାଗୁ। 12 16ର ଏଲସିଏମ୍ କେତେ ଆସୁଛି? 48। ତାପରେ ବାହାର କରିବା ଆମେ ଏଫିସିଏନ୍ସି। କେମିତି ବାହାରିବ? ୱାର୍କ ଡନ୍କୁ ହରିବା ଟାଇମରେ। ତ 48କୁ 12 ହେଲେ 4, 48କୁ 16 ହେଲେ 3। ତ ଏ ର ଏଫିସିଏନ୍ସି କାମ ହେଉଛି 4, ବି ର ଏଫିସିଏନ୍ସି କାମ ରହୁଛି 3। ଏଠି ଦେଖ, ବି ଆଉ ଏ ଆଉ ବି ମିଶିକି କାମ କରୁଛନ୍ତି 4 ଦିନ ପାଇଁ। ଏ ଆଉ ବି ର ଏଫିସିଏନ୍ସି କେତେ? 4 3 7, ମାନେ 7 ଏଫିସିଏନ୍ସିରେ କାମ ହେଇଛି। ଏ ଏଫିସିଏନ୍ସି ହେଉଛି 4, ବି ହେଉଛି 3 ଏଫିସିଏନ୍ସି। ତ ଟୋଟାଲ 7 ଏଫିସିଏନ୍ସିରେ କାମ ହେଇଛି। କେତେ ଦିନ ପାଇଁ? 4 ଦିନ ପାଇଁ। କେତେ ଦିନ ପାଇଁ? 4 ଦିନ ପାଇଁ। ତ 7 ଚଉକୁ 28, ବୁଝିପାରିଲ? ତ 28 ଭାଗେ କାମ ହେଇସାରିଛି, 48ରୁ 28 ଭାଗେ କାମ ହେଇସାରିଛି। ବାକି ଯୋଉ କାମ ବଞ୍ଚିଛି, ଯାହାକୁ କମ୍ପ୍ଲିଟ କିଏ କରିବ? ବି କରିବ। ତ 20 କାମକୁ କମ୍ପ୍ଲିଟ କରିବ ବି। ବି ର ଏଫିସିଏନ୍ସି କେତେ? 3। ତ 20 ବାଇ 3 ଆମେ ଯଦି ତାକୁ ଏମିତି ହରିଦବା, ତାହେଲେ ପଳେଇ ଆସିବ କେତେ ଦିନ ସେ କାମ କରୁଛି। ତ ଦେଖ କେତେ ଆସିବ? ତିନି ଚଉକୁ 18 ବୋଲେ 2, 2 ବାଇ 3। ତ ୟାକୁ ଆମେ ଯଦି ଆୱାର୍ସ କନଭର୍ଟ କରିବା, 6 ଦିନ କେତେ ଘଣ୍ଟା ଆସିବ? 16 ଘଣ୍ଟା। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା example 2। If A can do a piece of work in 12 days and B can do the same work in 18 days, If they work together for 6 days, after that B leaves the work, then the time taken by B to do the remaining work. କ'ଣ ଅଛି? ଏ ଗୋଟେ କାମକୁ 12 ଦିନ କମ୍ପ୍ଲିଟ୍ କରିପାରେ, ବି ତାକୁ 18 ଦିନରେ କମ୍ପ୍ଲିଟ୍ କରିପାରେ। ଦି ଜଣ ମିଶିକି କାମ ଷ୍ଟାର୍ଟ କଲେ, 6 ଦିନ ପାଇଁ ମିଶିକି କାମ କଲେ। ତାପରେ ବି କାମ ଛାଡ଼ିକି ପଳେଇଲା। ବାକି ଯୋଉ କାମ ରହିଲା ତାକୁ କିଏ ସଲ୍ଭ କଲା? ଏ ସଲ୍ଭ କରିବ। ବି କାମ ଛାଡ଼ିକି ପଳେଇଲା, ବାକି ଯୋଉ ରିମେନିଂ ୱାର୍କ ରହିଲା ତାକୁ ଏ କାମ କରିବ। ତାହେଲେ ସେ ପଚାରିଛି ଏ କୁ କେତେ ଟାଇମ ଲାଗିବ ବାକି କାମ କରିବା ପାଇଁ। ତ ଦେଖ କେମିତି କରିବା। ଫାର୍ଷ୍ଟ ଦେଖ, ଏ ଆଉ ବି ନମ୍ବର ଅଫ ଡେଜ୍ ତାଙ୍କର ଦେଖିବା। ଏ କେତେ ଦିନ କରିପାରେ? 12 ଦିନ କାମ କରିପାରେ। ବି କେତେ ଦିନ ସାରିପାରେ କାମ? 18 ଦିନ ସାରିପାରେ। ତାପରେ ଆମେ ନେବା work done. Total work done କେତେ? 12 18 ଲସାଗୁ, ଯୋଉଟାକି ହଉଛି 36 ହେଇଗଲା। ଆମର ଟୋଟାଲ ୱାର୍କ ଡନ୍ ହଉଛି 36। ତାପରେ ଦେଖିବା ଏଫିସିଏନ୍ସି। 36କୁ 12 ହରିଲେ 3, 36କୁ 18 ହରିଲେ 2। ତ ଏ ର ଏଫିସିଏନ୍ସି ଆସିଲା 3, ବି ର ଏଫିସିଏନ୍ସି ଆସିଲା 2। ତ ଟୋଟାଲ ଦି ଜଣଙ୍କର ଏଫିସିଏନ୍ସି କେତେ ଆସିଲା? ଏ ଆଉ ବି ର ଟୋଟାଲ ଏଫିସିଏନ୍ସି 5, 3 2 5। କେତେ ଦିନ ପାଇଁ କାମ କରୁଛନ୍ତି? 6 ଦିନ ପାଇଁ। ତାହେଲେ ୱାର୍କ କେତେ ଦିନ ପାଇଁ ହେଇଛି? 5 ଇଣ୍ଟୁ 6, 30 ଦିନର କାମ ହେଇସାରିଛି, 30 ଭାଗେ କାମ ହେଇସାରିଛି। ଟୋଟାଲ ହଉଛି 36 ଭାଗେ କାମ, ସେଥିରୁ 5 ଏଫିସିଏନ୍ସିରେ 6 ଦିନ କାମ ହେଇଛି, ତ 30 ଭାଗେ କାମ ହେଇସାରିଛି। ବାକି ବଞ୍ଚିଛି କେତେ? 6 ଭାଗେ କାମ। 36 ୱାର୍କ ଡନ୍ 30 ହେଇସାରିଛି, ବାକି ଯୋଉ 6 ଭାଗେ କାମ ଅଛି ତାକୁ କିଏ କରିବ? ଏ, କାରଣ ବି ଛାଡ଼ିକି ପଳେଇଛି। ତ ଏ କରିବ 6 ଭାଗେ କାମ। ତ ଏର ଏଫିସିଏନ୍ସି କେତେ ଅଛି? 3। ତ 6କୁ 3 ହରିଲେ କେତେ ଆସିବ? 2। ତାକୁ ମାତ୍ର 2 ଦିନ ଲାଗିବ ବାକି ରିମେନିଂ କାମ ସାରିବା ପାଇଁ। ତ କରେକ୍ଟ ଆନ୍ସର ହେଇଯିବ 2 ଡେଜ୍। ନେକ୍ସଟ କ୍ଲାସରେ ଆମେ ଏମିତି ଡିଫିକଲ୍ଟ ଲେଭେଲର କ୍ୱେଶ୍ଚିନ୍ କରିବା, PYQ discussion କରିବା, ତା ସହିତ ଅଲଗା କିଛି ନୂଆ କନସେପ୍ଟ ବି ଦେଖିବା। ଟ୍ରିକ୍ସ ବେସିସରେ କ୍ୱେଶ୍ଚିନ୍ କରିବା ଓନ୍ଲି 30 ଟୁ 40 ସେକେଣ୍ଡ ଭିତରେ। ତ ଯଦି ଏଥିରେ ଆପଣଙ୍କୁ କିଛି ଡାଉଟ୍ ରହିଲା, ତ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଯଦି କଣ୍ଟେଣ୍ଟ ଭଲ ଲାଗିଲା, then like, share and subscribe କରିବେ। ତ ନେକ୍ସଟ କ୍ଲାସରେ ଆମେ PYQ discussion କରିବା, ତ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ ଫଲୋ ବି କରିପାରିବେ, ଯୋଉଠି ଆମେ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ବି ଜଣାଉଛୁ।